ଜୟ ଜଗନ୍ନାଥ। ସମସ୍ତଙ୍କୁ ଶଶିକାନ୍ତ ଦୋରା @1991 YouTube channel ତରଫରୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କର ଅନୁପାତ ଓ ସମାନୁପାତ ବିଷୟର ଯେଉଁ ଅଭ୍ୟାସ ଅଛି, ତାକୁ ଏଠି କରିବା। ଅନୁପାତ ସମାନୁପାତ କିପରି ଭାବରେ କରାଯାଉଛି, ଏଇ ଅନୁପାତ ସମାନୁପାତ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଗଣିତ ବହିରେ ରହିଛି, କିନ୍ତୁ ଆମେ ମାନସାଙ୍କର କିପରି ଅନୁପାତ ସମାନୁପାତକୁ ସଠିକ ରୂପରେ କରୁଛନ୍ତି, ତାର ଏଠି ଅଭ୍ୟାସ କରିବା। ଚାଲନ୍ତୁ, ଆଉ କାଳ ବିଳମ୍ବ ନକରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଆସିଛି, ଲଘିଷ୍ଠ ଆକାରରେ ପ୍ରକାଶ କର। 1 ନମ୍ବର, ଲଘିଷ୍ଠ ଆକାରରେ ପ୍ରକାଶ କର। ଲଘିଷ୍ଠ ମାନେ ତାକୁ ଛୋଟ କରିବା, ସଂକ୍ଷିପ୍ତ ଭାବରେ ତାକୁ ପ୍ରକାଶ କରିବା। ଲଘିଷ୍ଠ ଆକାରରେ ପ୍ରକାଶ କର। ତ ଦେଇଛି କରେ 60 ବିଭକ୍ତକ 60 ଅନୁପାତ 90 ଯେ ସମାନ, ତାକୁ ଭଗ୍ନାଂଶ ଆକାରରେ ମୁଁ ଲେଖିବି। ଶୂନକୁ ଶୂନ ମୁଁ କାଟି ଦେଇପାରିବି। ଦୁଇ ତିନିକ ପଣିକିଆରେ ଦୁଇଟା ଅଙ୍କ ଅଛି, ତିନି ଦୁନି ଛଅ, ତିନି ତିରି ନଅ, ତେଣୁ ଦୁଇ ବିଭକ୍ତକ ତିନି। ତାପରେ ଖ ନମ୍ବରର କ୍ୱେଶ୍ଚିନ୍ ଅଛି 15 ଅନୁପାତ 24। ତେଣୁ ସମସ୍ତ ଭଗ୍ନାଂଶ ଅନୁପାତକୁ ମୁଁ ଭଗ୍ନାଂଶ ଆକାରରେ ପ୍ରକାଶ କରିପାରିବି। ଏଭଳି ଏଇ ଦୁଇଟାଙ୍କ 15 ଆଉ 24ର ସାଧାରଣ ମୁଁ ଗୁଣନୀୟକ ନେଇପାରିବା, ଗସାଗୁ ନେଇପାରିବି। ନେଲେ କେତେ ହେବ? ତିନି ତିନି କାଟିଦେବି, ତିନି ପଞ୍ଚା 15, ତିନି ଅଷ୍ଟା 24, ପାଞ୍ଚ ବିଭକ୍ତକ ଆଠ ହେବ। ସେହିପରି ଗ ନମ୍ବର କ୍ୱେଶ୍ଚିନ୍ ଅଛି 120 ଅନୁପାତ 180। 120 ବିଭକ୍ତକ 180, ଶୂନକୁ ଶୂନ କାଟି ଦେଇପାରିବି, ଛଅ ଦୁନେ 12, ଛଅ ତିରି 18, ଇଏ ବି ମଧ୍ୟ ଏ ଦୁଇ ବିଭକ୍ତକ ତିନି ବା ଦୁଇ ଅନୁପାତ ତିନି ହେଇପାରିବ। 2 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଗୁଡ଼ିକ ସମାନୁପାତୀ? ସମାନୁପାତୀ ସେଇମାନଙ୍କୁ କହିପାରିବା ଯେତେବେଳେ ଉଭୟ ପାର୍ଶ୍ୱ ସମାନ ହେଇଯିବ। ଦେଖିବା କିପରି ହେଉଛି। 2 ନମ୍ବର କ, କେଉଁ ଗୁଡ଼ିକ ସମାନୁପାତୀ, ଅର୍ଥାତ୍ 15 ଅନୁପାତ 20 ଯେ ସମାନ 30 ଅନୁପାତ 40। ଆମେ ଜାଣିଛନ୍ତି, ପ୍ରତ୍ୟେକ ଅନୁପାତ ଗୁଡ଼ିକୁ ଆମେ ଭଗ୍ନାଂଶ ଆକାରରେ ଲେଖିବା। ପ୍ରଥମେ 15 ବିଭକ୍ତକ 20 ସମାନ 30 ବିଭକ୍ତକ 40। ଶୂନକୁ ଶୂନ କାଟିଦେଲି, ଆଉ କିଛି କଟିବନି। ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ପାଞ୍ଚର ଦୁଇଟାଙ୍କ ଗୁଣିତକ, ପାଞ୍ଚ ତିରି 15, ପାଞ୍ଚ 20। ତାହେଲେ this implies ତିନି ବିଭକ୍ତକ ଚାରି ଯେ ସମାନ ତିନି ବିଭକ୍ତକ ଚାରି। ଅତଏବ 15 ଅନୁପାତ 20 ସମାନ 30 ଅନୁପାତ 40 ସମାନୁପାତୀ ଅଟନ୍ତି। ସମାନୁପାତୀ, ଠିକ ଅଛି। ତାପରେ ଯିବା ଖ ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ଖ, 2 ନମ୍ବର ଖର କ୍ୱେଶ୍ଚିନ୍ ଅଛି, 55 ମିଟର ଅନୁପାତ 250 ମିଟର ଯେ ସମାନ 88 ଟଙ୍କା, 88 ଟଙ୍କା ଅନୁପାତ 400 ଟଙ୍କା। ଦେଖିବା, ଭଗ୍ନାଂଶ ଆକାରରେ ଲେଖିବା। 55 ବିଭକ୍ତକ 250, 88 ବିଭକ୍ତକ 400। ତାକୁ ପାଞ୍ଚରେ ଯଦି ମୁଁ କାଟିଦିଏ, 11 ପଞ୍ଚା 55, ପାଞ୍ଚରେ କାଟିଲେ 50। ଏକୁ ଯଦି ଆଠରେ କାଟିଦିଏ 11, ଏକୁ ଯଦି ଆଠରେ କାଟିଦିଏ ଆଠ ପଞ୍ଚା 50, ଇଏ ବି ମଧ୍ୟ 50। ଇଏ କେତେ ହେଲେ ନା 11 ବିଭକ୍ତକ 50, ସିଏ ବି ମଧ୍ୟ ହେଇଗଲେ କେତେ? 11 ବିଭକ୍ତକ 50। ଠିକ ଅଛି। ତେବେ ଆମକୁ କ'ଣ କହିଛି ନା, ଆମକୁ କହିଛନ୍ତି ଯେ ସମାନୁପାତୀ ହେବେ କି ନାହିଁ। ତେଣୁ ଏଥର ଉଭୟ ପାର୍ଶ୍ୱ ସମାନୁପାତୀ ହେଇପାରିବେ।
ଅତଏବ ଗୋଟେ ମିନିଟ୍, ସମାନ 11 ବିଭକ୍ତକ 50, 11 ବିଭକ୍ତକ 50 ହୋଇଗଲା। ତେବେ ଆମକୁ କୋଶ୍ଚିନ୍ କ'ଣ ଦେଇଛି? ଏକର ଦେଇଛି ମିଟର, ସେକର ଦେଇଛି ଟଙ୍କା। ମିଟର ସହିତ ଟଙ୍କା, ଏଟାକୁ ଏତିକି ମିଟର, ଏଟା ମିଟର ମିଟର, ଏଟା ଟଙ୍କା ଟଙ୍କା। ତେଣୁ 11 ବିଭକ୍ତ 50 ସମାନୁପାତି ହୋଇପାରିବେ। ଗୋଟେ ମିନିଟ୍। ତ ଠିକ ଅଛି, ତାପରେ ଯିବା ଗ ନମ୍ବରକୁ। ଅତଏବ ଏଟା ଲେଖିଦେବା, ସମାନୁପାତି ହେବେ, ସମାନୁପାତି ହେବେ। ଏଠି ଆହୁରି ମଧ୍ୟ କରିପାରିବା। ଏଠି ଆଉ ଗୋଟେ ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ ମଧ୍ୟପଦ ଦ୍ୱୟର ଗୁଣନଫଳ ମଧ୍ୟ ହେଲେ, ପ୍ରାନ୍ତ ପଦ କିଏ? 55 ସହିତ 400, ଆଉ ମଧ୍ୟପଦ ଦୁଇଟାଙ୍କର ଗୁଣନଫଳ ମଧ୍ୟ ଯଦି ଆମେ ଗୁଣିଦେବା, ସେଠି ବି ମଧ୍ୟ ଆମେ ପାଇପାରିବା। ଅର୍ଥାତ୍ 15ରେ ପ୍ରାନ୍ତ ପଦ 15 40 ଗୁଣିଦେବା 600, 20 30 ଗୁଣିଦେଲେ ମଧ୍ୟ 600, ଦୁଇଟାଙ୍କ ସମାନ ଆସିଯିବେ। ତାପରେ ଗ ନମ୍ବରର କୋଶ୍ଚିନ୍, ଗ ନମ୍ବରର କୋଶ୍ଚିନ୍ ଅଛି 63 ଲିଟର ଅନୁପାତ 117 ଲିଟର ସମାନ 81 ଟଙ୍କା ଅନୁପାତ 225 ଟଙ୍କା। ଠିକ ଅଛି, ତାହେଲେ this implies 63 ବିଭକ୍ତକ 117 ଯେ ସମାନ 81 ବିଭକ୍ତକ 225। ସେଇଭଳି କରେ 7 କାଟିଲେ 9ରେ କାଟିଦେଲେ 7, 9ରେ କାଟିଲେ 13, 13 9 117, ତାକୁ 9ରେ କାଟିଲେ 9, 9ରେ କାଟିଦେଲେ 25। କିନ୍ତୁ ଏଥିରେ ଆମେ ଦେଖିବା ଆଉ ଗୋଟେ ଯେଉଁ ଆମର ସୂତ୍ର ଅଛି, 7 9ରେ କାଟିଲେ 9 7 63, 13 9 117, 9 9 81, 25 9 225। କିନ୍ତୁ 7 ବିଭକ୍ତକ 13 ଆଉ ଗୋଟେ ହେଲା 9 ବିଭକ୍ତକ 25, ଏଇଟା ସମାନ ହେଉନାହାନ୍ତି। କିନ୍ତୁ ଆମେ ସେ ନିୟମ ଅନୁସାରେ କରିବା। ଦେଖିବା, 63 ଗୁଣନ 225, ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ ମଧ୍ୟପଦ ଦ୍ୱୟର ଗୁଣନଫଳ, ତାହେଲେ ଇଏ ବି ହେଇଯିବ, ହବନି, କାରଣ 3 ପଞ୍ଚା 15 ହେଉଛି ଏଠି, କିନ୍ତୁ 7 1 7 7 ହେଉଛି, ତେଣୁ ଏଇଠି ସମାନୁପାତି ହବ ନାହିଁ। ଜୟ ଶ୍ରୀରାମ। ଏହା ସମାନୁପାତି ନୁହେଁ, ଏହା ସମାନୁପାତି ନୁହେଁ, ମନେ ରଖିବା ଦରକାର, କାରଣ ବୋଥ ସାଇଡ୍ ସମାନ ହେଉନି। ଠିକ ଅଛି, ତାପରେ 3 ନମ୍ବର ପ୍ରଶ୍ନ ଯିବା, 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସ୍କୁଲର ବାଳକ ସଂଖ୍ୟା, ଗୋଟିଏ ସ୍କୁଲର ବାଳକ ସଂଖ୍ୟା 120, ବାଳକ ସଂଖ୍ୟା 120 ଓ ବାଳିକା ସଂଖ୍ୟା 80, ଓ ବାଳିକା ସଂଖ୍ୟା 80। ଠିକ ଅଛି, ତେବେ କଣ କ୍ୱେଶ୍ଚିନ୍ ଅଛି, ବାଳକ ସଂଖ୍ୟା ବାଳିକା ସଂଖ୍ୟାର ଅନୁପାତ କେତେ? ବାଳକ ଓ ବାଳିକାର ଅନୁପାତ, ବାଳକ ଓ ବାଳିକାର ଅନୁପାତ। ବାଳକ ସଂଖ୍ୟା କେତେ? 120। ବାଳିକା ହେଲେ 80। ଶୂନକୁ ଶୂନ କାଟିଦେଲେ, 4 କାଟିଲେ 4 3 12, 4 ଦୁନେ 8। ତ ଅନୁପାତ କେତେ ହେଲେ? 3:2। ଏଟା ହେଲା ବାଳକ ଓ ବାଳିକାର ଅନୁପାତ। ଖ, ବାଳକ ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ମୋଟ ପିଲା ସଂଖ୍ୟା କେତେ? ପ୍ରଥମେ ବାହାର କରିବା। ମୋଟ ପିଲା ସଂଖ୍ୟା ସମାନ 120 ମିଶାଣ 80 ସମାନ କେତେ ନା 200। ଠିକ ଅଛି, 200। ତେବେ ବାଳକ ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ, ସମୁଦାୟ ପିଲା ସଂଖ୍ୟାର ଅନୁପାତ, ପିଲା ସଂଖ୍ୟାର ଅନୁପାତ ସମାନ ବାଳକ ସଂଖ୍ୟା କେତେ? 120 ବିଭକ୍ତ ମୋଟ ପିଲା ସଂଖ୍ୟା କେତେ? 200। ଶୂନକୁ ଶୂନ କାଟିଦେବା, ଚାରିକ ପଣିକା ଦୁଇଟା ଅଙ୍କ ଅଛି, 3 ବିଭକ୍ତକ 5 ବା 3:5 ହେଲା। ତାପରେ ଆସିଲା ଗ ନମ୍ବର କ୍ୱେଶ୍ଚିନ୍, ବାଳିକା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର, ବାଳିକା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ, ବାଳିକା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ ସଂଖ୍ୟାର ଅନୁପାତ ସମାନ ବାଳିକା ସଂଖ୍ୟା କେତେ? 80। ସମୁଦାୟ ପିଲା ସଂଖ୍ୟା କେତେ? 200। ଶୂନକୁ ଶୂନ କାଟିଦିଅ, 4 କାଟିଲେ 2, 4 କାଟିଲେ 5 ବା 2:5। ସରିଗଲା। 4 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 625, ସ୍ତ୍ରୀ ସଂଖ୍ୟା 500 ହେଲେ ପୁରୁଷ ଓ ସ୍ତ୍ରୀ ସଂଖ୍ୟାର ଅନୁପାତ କେତେ? ଧାରା ଲେଖିବା। ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା, ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ସମାନ, ପୁରୁଷ ସଂଖ୍ୟା ସମାନ 625। ସେହି ଗ୍ରାମର ସ୍ତ୍ରୀ ସଂଖ୍ୟା ସମାନ 500। ପୁରୁଷ ଓ ସ୍ତ୍ରୀ ସଂଖ୍ୟାର ଅନୁପାତ, ପୁରୁଷ ଓ ସ୍ତ୍ରୀ ସଂଖ୍ୟାର ଅନୁପାତ ସମାନ, ସ୍ତ୍ରୀ ସଂଖ୍ୟାର ଅନୁପାତ ସମାନ କେତେ ହେବ? ପୁରୁଷ ସ୍ତ୍ରୀ 625 ବିଭକ୍ତକ 500। ଯଦି ଆମେ 25ରେ କାଟନ୍ତି, 25ର ବର୍ଗ ହେଉଛି 625, ହେଲା 20। ପୁଣି 5ରେ ଯଦି କାଟନ୍ତି, 5 ପଞ୍ଚା 25, 5 20, 5 ବିଭକ୍ତକ 4 ବା 5:4। ଅତଏବ ତାହେଲେ ପୁରୁଷ ଓ ସ୍ତ୍ରୀ ସଂଖ୍ୟାର ଅନୁପାତ ବାହାରିଗଲା ଏତିକି। ସେମିତି 5 ନମ୍ବର, ସମାନୁପାତି କି ନାହିଁ? ସମାନୁପାତି କି ନାହିଁ? ନାହିଁ ପରୀକ୍ଷା କରିବା। ଠିକ ଅଛି। କ ନମ୍ବର, 15 18, 5, 6। ଯଦି ଅନୁପାତ ସମାନୁପାତି ମାନେ କେତେ? 15 ଅନୁପାତ 18 ଆଉ 5 ଅନୁପାତ 6। ତାକୁ ଭଗ୍ନାଂଶ ଆକାରରେ ଲେଖିଲେ 15 ବିଭକ୍ତକ 18 ଯେ ସମାନ 5 ବିଭକ୍ତକ 6। 3 କାଟିଲେ, ହଁ, 3 କାଟିଲେ 3 ପଞ୍ଚା 3 16। This implies 5 ବିଭକ୍ତକ 6 ସମାନ 5 ବିଭକ୍ତକ 6। ଅତଏବ ଏଟା କ'ଣ? ସମାନୁପାତି। ସମାନୁପାତି। ଠିକ ଅଛି। ତାପରେ ଆସିଲା ଖ, 6, 18, 8, 32। କେମିତି ଲେଖିବା? 6 ଅନୁପାତ 18, 8 ଅନୁପାତ 32। ତାକୁ ଭଗ୍ନାଂଶରେ ପ୍ରକାଶ କରିବା। 6 ବିଭକ୍ତକ 18, ଏଠି ହେଲା 8 ବିଭକ୍ତକ 32। 8 ଚଉ ଇଏ 6 3, ତେଣୁ ସମାନୁପାତି। 1 ବିଭକ୍ତକ 3 ଆଉ 8 ବିଭକ୍ତକ 4 କେବେ ହେଲେ ସମାନୁପାତି। ଅତଏବ ଏହା ସମାନୁପାତି ନୁହେଁ, ଏହା ସମାନୁପାତି ନୁହେଁ, କାରଣ ଉଭୟ ପାର୍ଶ୍ୱ ସମାନ ହେଉନାହାନ୍ତି କି ସେଇ ପ୍ରାନ୍ତପଦ ଦ୍ୱୟର ଗୁଣନଫଳ ପ୍ରାନ୍ତପଦ ଦ୍ୱୟ ଯଦି ନେଇଯିବା 32 192, 18 144, ସମାନ ହେଉନାହାନ୍ତି। 1590, 18 ପଞ୍ଚା 90 ସମାନ ହେଉଛନ୍ତି। ତାହେଲେ ବର୍ତ୍ତମାନ ଆମେ ଯିବା 6 ନମ୍ବର। 6 ନମ୍ବର ଦେଇଛି 2 ବିଭକ୍ତକ 3 ଓ 4 ବିଭକ୍ତକ 3ର ଅନୁପାତ। ଦୁଇଟା ଭିତରେ ଅନୁପାତ ବାହାର କରିବା। 2 ବିଭକ୍ତକ 3 ଅନୁପାତ 4 ଏତିକି, 2 ବିଭକ୍ତକ 3 ବିଭକ୍ତ 4 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 4 ଓଲଟି ଯିବ। ତଳ ହରଣ ହେଇଛି, ଉପରକୁ ଗଲା ଗୁଣନ ହେଲା, 3 କି 3 କଟିଗଲା, 2 ଚ ଏଠି 1 ରହିଲା, ଅର୍ଥାତ୍ 1 ବିଭକ୍ତକ 2। 2 ବିଭକ୍ତକ 3 ଓ 4 ବିଭକ୍ତକ 3ର ଅନୁପାତ କେତେ ଆମର ବାହାରିଲା ନା ଏତିକି। ସେହିପରି 7 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍ ଅଛି 1.1 ବିଭକ୍ତକ 4 ଓ 2.1 ବିଭକ୍ତ 3ର ଅନୁପାତ। ତେଣୁ ଯେହେତୁ ଏମାନେ ମିଶ୍ର ଭଗ୍ନାଂଶ ଅଛନ୍ତି, ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ଅପକୃତରେ ପରିଣତ କରିବା ପାଇଁ ପଡ଼ିବ। 4 କେ 4 1 5 ବିଭକ୍ତ 4 ଅନୁପାତ 3 ଦୁନେ 6 1 7 ବିଭକ୍ତକ 3 ଯେ ସମାନ 5 ବିଭକ୍ତକ 4 ବିଭକ୍ତ 7 ବିଭକ୍ତକ 3, 5 ବିଭକ୍ତ 4 ଗୁଣନ 3 ବିଭକ୍ତକ 7 ଯେ ସମାନ 15 ବିଭକ୍ତକ 28। ଠିକ ଅଛି। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80 ଜଣ ଚରୁଥିଲେ, ସେମାନଙ୍କ ସଂଖ୍ୟାର ଅନୁପାତ 2:3 ହେଲେ କାହାର ସଂଖ୍ୟା କେତେ? ମନେକର ପଡ଼ିଆରେ ଛେଳି ଚରୁଥିଲେ, ଛେଳି ଚରୁଥିଲେ 2x, 2 ଗୁଣ ବା 2x ନେଲେ ମଧ୍ୟ ଚଳିବ। ସେହିପରି ପଡ଼ିଆରେ ମେଣ୍ଢା ଚରୁଥିଲେ 3x, ତାହେଲେ ଛେଳି ଓ ମେଣ୍ଢା ମିଶିକରି ଚରୁଥିଲେ, ଚରୁଥିଲେ। ଛେଳି ଓ ମେଣ୍ଢା ମିଶିକରି ଚରୁଥିଲେ ସମାନ 80ଟି। ତାହେଲେ this implies 2x plus 3x is equal to 80। This implies 5x 80 ହେଲେ x is equal to 80 divided by 5 equal to 16। ତାହେଲେ ଛେଳି ସମାନ 2x, 2 into 16 is equal to 32। ମେଣ୍ଢା 3x, ତାହେଲେ 3 into 16 equal to 48। ଅତଏବ ପଡ଼ିଆରେ 48ଟି ମେଣ୍ଢା ଓ 32ଟି ଛେଳି ଚରୁଥିଲେ। ଠିକ ଅଛି, ଯିବା। 9 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ଶ୍ରେଣୀର ବାଳକ ବାଳିକା ସଂଖ୍ୟା 45, ବାଳକଙ୍କ ସଂଖ୍ୟା 27। ଆଉ କେତେ ଜଣ ବାଳିକା ନାମ ଲେଖାଇଲେ ବାଳକ ଓ ବାଳିକା ସଂଖ୍ୟା ସମାନ ହେଇଯିବ? ଠିକ ଅଛି, ଯାହା ଦେଇଛି ଲେଖିଦେବା। ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା ବାଳକ ବାଳିକାଙ୍କ ସଂଖ୍ୟା ବାଳିକାଙ୍କ ସଂଖ୍ୟା ସମାନ କେତେ? 45, 45 ଜଣ। ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା ସମାନ, ଆମର ବାଳକ ସଂଖ୍ୟା ଦେଲା 27 ଜଣ। ବାଳକ ସଂଖ୍ୟା ଦେଇଛି 27 ଜଣ। ବାଳକ ସଂଖ୍ୟା ଦେଲା 27 ଜଣ। ଠିକ ଅଛି। ତାପରେ କହିଲା ଆଉ କେତେ ଜଣ ବାଳିକା ନାମ ଲେଖାଇଲେ ବାଳକ ବାଳିକା ସଂଖ୍ୟା ସମାନ ହୋଇଯିବ? ତାହେଲେ ସରି 27, ତାହେଲେ 45 minus 27 is equal to କେତେ ନା 18। ହେଲା, ସେ କହିଛି ବାଳକଙ୍କ ସଂଖ୍ୟା 27, ଆଉ କେତେ ଜଣ ବାଳିକା ନାମ ଲେଖାଇଲେ ବାଳକ ବାଳିକାଙ୍କ ସଂଖ୍ୟା ସମାନ ହେଇଯିବ, ଦୁଇଟାଙ୍କ ସମାନ ହେଇଯିବ। ତେଣୁ 18 divided by 2 is equal to କେତେ ବାହାରିବ ନା 9, 9 ଜଣ। ଠିକ ଅଛି। ନା କାହିଁକି କହିଲା ବାଳିକା ନାମ ଲେଖାଇଲେ ବାଳକ ବାଳିକାଙ୍କ ସଂଖ୍ୟା ଏ 27 ଆଉ 18, ତେଣୁ 18 ଜଣ, ତେଣୁ 18 ଜଣ ଯେତିକି ଅଛନ୍ତି 27ରୁ 18 ହେବା ପାଇଁ କେତେ? ସେଇଥିରୁ ଏମିତି ବି ନ କରିକି ଆମେ ଯଦି 27ରୁ 18 ଫେଡ଼ିଦେବା ବି ମଧ୍ୟ ବାହାରିଯିବ। ତେବେ 27 ଫେଡ଼ାଣ 18 ସମାନ କେତେ? 9 ଜଣ। ଆଉ 9 ଜଣ ଯଦି ବାଳିକା ଲେଖେଇଦେବେ ହେଇଯିବ ଦୁଇଟା ସମାନ। ଅତଏବ 9 ଜଣ ବାଳିକା ଆନ୍ସର ଆମର ବାହାରିବ। 9 ଜଣ ବାଳିକା ନାମ ଲେଖାଇଲେ, 9 ଜଣ ବାଳିକା ନାମ ଲେଖାଇଲେ, ନାମ ଲେଖାଇଲେ ହେଲେ କେତେ? 18 9 27, 27 27 କେତେ ହେଇଯିବ ନା 54 ହେଇଯିବ। ହେଇଗଲେ ବୋଥ ସାଇଡ୍ ଆମର ଇକ୍ୱାଲ ହେଇଯିବ। ନାମ ଲେଖାଇଲେ ବାଳକ ବାଳିକାଙ୍କ ସଂଖ୍ୟା 18 2 ହରିଦେଲେ ବି ମୋର ବାହାରିବ, କିନ୍ତୁ ଆଉ ସିମ୍ପଲ 27 18 ଫେଡ଼ିଦେଲେ ବି ହେଇଯିବ। ବାଳକ ଓ ବାଳିକାଙ୍କ ସଂଖ୍ୟା ସମାନ ହେଇଯିବ।
ସଂଖ୍ୟା ସମାନ ହୋଇଯିବ, ସମାନ ହୋଇଯିବ। କିଏ କିଏ ଭାବୁଥିବେ ଏଠି ତ 45 ଜଣ ଅଛନ୍ତି, ଏଠି ଫେର 54 ଜଣ ହେଇଯିବେ। ସିଏ କହିଛନ୍ତି ନା କେତେ ଜଣ ଲେଖେଇଲେ, ଆଉ ମୁଁ କ'ଣ କହିଛି ୟାଠାରୁ ଅଧିକ ହବନି? ସଂଖ୍ୟା 45 ଅଛି, ସିଏ ତ 27 ଜଣ ବାଳକ ଦେଇଦେଲେ, 18 ଜଣ ବାଳିକା ଅଛନ୍ତି, ତେଣୁ ଆଉ କେତେ ଜଣ ଦରକାର ସେଥିପାଇଁ। ଦେନ୍ 10 ନମ୍ବର ଯିବା। 10 ନମ୍ବର କ୍ୱେଶ୍ଚିନ୍, ମହେଶର ମାସିକ ଆୟ 1800 ଟଙ୍କା। ମହେଶର ମାସିକ ଆୟ, ମହେଶର ମାସିକ ଆୟ 1800 ଟଙ୍କା। ଓ ବ୍ୟୟ ହେଲା 1200 ଟଙ୍କା। ଠିକ ଅଛି। ତେବେ ଆୟ ବ୍ୟୟର ଅନୁପାତ, ଆୟ ଓ ବ୍ୟୟର ଅନୁପାତ, ଆୟ ଓ ବ୍ୟୟର ଅନୁପାତ ସମାନ ସରି ସେମ୍ ପ୍ରୋସେସ୍, 0 କୁ 0 କଟିଗଲା, 6ରେ କାଟିଲେ 3 2, ଅର୍ଥାତ୍ 3/2 ବା 3 ଅନୁପାତ 3:2। ଏ ଅନୁପାତଟାକୁ ଇଂରାଜୀରେ is 2 କୁହାଯାଏ, is 2। 6 number, ତାର ମାସିକ ଆୟ ଓ ସଞ୍ଚୟ। ତେବେ ସଞ୍ଚୟ କେତେ କରେ ପ୍ରଥମ ବାହାର କରିଦିଅ। ସଞ୍ଚୟ 1800 ଫେଡ଼ାଣ 1200 ସମାନ କେତେ ନା 600। ଏ 600 ଟଙ୍କା ସେ ସଞ୍ଚୟ କରେ, ନୁହେଁ? ତେବେ କହିଲା ମାସିକ ଆୟ କେତେ କରୁଛି? 1800, ସଞ୍ଚୟ କେତେ? 600, 0 କୁ 0 6 3, ତ 3:1, ଏତିକି ଟଙ୍କା ସଞ୍ଚୟର ଅନୁପାତ ବାହାରି ଗଲା। ଦେନ୍ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର, ଗୋଟିଏ ସାଇକେଲ 3 ଘଣ୍ଟାରେ 30 କିମି ଯାଏ, ଗୋଟେ କାର ଘଣ୍ଟାରେ 90 କିମି ଯାଏ, ସେମାନେ ଗତିର ସେମ୍ ପ୍ରୋସେସ୍। ସାଇକେଲ 3 ଘଣ୍ଟାରେ ଯାଏ, ସାଇକେଲ 3 ଘଣ୍ଟାରେ ଯାଏ ସମାନ କେତେ? 30 କିଲୋମିଟର। ତ ସାଇକେଲ 1 ଘଣ୍ଟାରେ ଯାଏ 30 ବିଭକ୍ତକ 3 ସମାନ 10 କିଲୋମିଟର। ଠିକ ଅଛି। ସେମିତି କାର 2 ଘଣ୍ଟାରେ ଯାଏ 90 କିଲୋମିଟର, କାର 1 ଘଣ୍ଟାରେ ଯାଏ 90 by 2 equal to 45 kilometre. ଠିକ ଅଛି। ଏଇ ଦୁଇଟାଙ୍କ ସେ କହିଲା ବେଗର ଅନୁପାତ, ତାହେଲେ 10 ବିଭକ୍ତକ 45 ବେଗର ଅନୁପାତ ସମାନ ବେଗର ଅନୁପାତ 10 ବିଭକ୍ତ 5ରେ କାଟିଲେ 2 9, 2:9, 2:9 ଆମର ବାହାରିବ। ତେବେ ବେଗର ଅନୁପାତ ସେମାନଙ୍କର ଗତି ବେଗର ଅନୁପାତ କେତେ ବାହାରିଲା ନା 2:9। ଠିକ ଅଛି। ତାପରେ ଯିବା 12 ନମ୍ବର। ଅତଏବ ସେମାନଙ୍କ ବେଗର ଅନୁପାତ ବେଗର ଅନୁପାତ 2:9। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା 90, ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ 5। ମନେକର ଶ୍ରେଣୀର ଛାତ୍ର ସଂଖ୍ୟା 5x, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା 5x ଓ ଛାତ୍ରୀ ସଂଖ୍ୟା 4x, ଛାତ୍ରୀ ସଂଖ୍ୟା 4x। ଶ୍ରେଣୀର ମୋଟ ଛାତ୍ରଛାତ୍ରୀ କେତେ? ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟା ମିଶି କେତେ ଦେଇଛି ନା 90 ଦେଇଦେଇଛି। ତେବେ this implies 5x plus 4x is equal to 90. This implies 9x 90. This implies x is equal to 10. ଛାତ୍ର ସମାନ 5x, 5 into 10 is equal to 50. ଛାତ୍ରୀ 4x equal to 4 into 10 ବା 40। ଅତଏବ ଛାତ୍ର ହେଲେ 50 ଜଣ ଓ ଛାତ୍ରୀ 40 ଜଣ ଅଟନ୍ତି। ଠିକ ଅଛି। ସେଇଭଳି ପ୍ରଶ୍ନ ଆଉ ଗୋଟେ ଅଛି 13 ନମ୍ବର। 13 ନମ୍ବର ଦେଲା ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ 70 କିଗ୍ରା। ସେଇ ପ୍ରୋସେସ ସେମ୍ ଧାରା। ମନେକର ବାଲି, ମନେକର ମିଶ୍ରଣରେ ବାଲି is equal to 5x O cement 2x, cement 2x। ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ, ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ କେତେ? 70 KG, 70 KG କିଗ୍ରା। This implies 5x plus 2x is equal to 70 kg and 7x is equal to 70 kg ହେଲେ this implies x is equal to 10 kg। X ଟା କେତେ? 10 kg। ତେବେ ବାଲି ସମାନ 5x, ତାହେଲେ 5 into 10 is equal to କେତେ? 50 kg। ତାହେଲେ ସିମେଣ୍ଟ କେତେ? Cement is equal to 2x, 2 into 10 is equal to 20 kg। ଅତଏବ ବାଲି ଓ ସିମେଣ୍ଟର ପରିମାଣ, ବାଲି ଓ ସିମେଣ୍ଟର ପରିମାଣ 50 କିଗ୍ରା ଓ 20 କିଗ୍ରା, କେଜି ଓ 20 କେଜି। ଯିବା, 13 ନମ୍ବର ସରିଗଲା। 14 ନମ୍ବର। 14 ନମ୍ବର ଗୋଟେ ଭଲ ପ୍ରଶ୍ନ ସେଇଭଳି ଦେଇଛି, କିନ୍ତୁ ଟିକେ ଭୁଲି ଯାଇଛି। ଦେଖିବା। କହିଲା ପାଣି ଓ ଫିନାଇଲ ମିଶ୍ରଣରେ ମିଶ୍ରଣ 120 ଲିଟର, ପାଣି ଓ ଫିନାଇଲର ଅନୁପାତ 3:2 ହେଲେ, 2 3 ଅନୁପାତ 2 ହେଲେ ପ୍ରଥମେ ବାହାର କରିବା ପାଣି କେତେ, ଫିନାଇଲ କେତେ।
ମନେକର ମିଶ୍ରଣରେ ପାଣିର ପରିମାଣ 3x ଓ ଫିନାଇଲ 2x ଓ ଫିନାଇଲ 2x। ଠିକ ଅଛି। ପାଣି ପ୍ଲସ୍ ଫିନାଇଲ, ପାଣି ପ୍ଲସ୍ ଫିନାଇଲ ଏ ଦୁଇଟାଙ୍କ ମିଶିଲେ କେତେ ହେଉଛି? 120 ଲିଟର। ଠିକ ଅଛି। ତାହେଲେ 3x plus 2x is equal to 120 liter। This implies 5x is equal to 120 liter। X is equal to 120 divided by 5 is equal to 24 liter, ଅର୍ଥାৎ 24 ଲିଟର। ତାହେଲେ ପାଣି କହିଲା, ପାଣି ଆମେ କେତେ ନେଇଛନ୍ତି? 3x, 3 into 24 is equal to 72 liter। ଠିକ ଅଛି। ଫିନାଇଲ କେତେ ଅଛି? ଫିନାଇଲ ସମାନ 2x, 2 into 24 is equal to କେତେ ନା 48 ଲିଟର। ଏତିକି ପର୍ଯ୍ୟନ୍ତ ଆମେ ଠିକ ଅଛି। ତାପରେ ସେ କହିଲା କେତେ ପରିମାଣର ମିଶ୍ରଣ କାଢ଼ି ଦେଇ ଠିକ ସେତିକି ପରିମାଣର ଫିନାଇଲ ତହିଁରେ ଢାଳି ଦେଲେ ପାଣି ଓ ଫିନାଇଲର ଅନୁପାତ ଓଲଟିଯିବ। ହେଲା, ଆଉ ଥରେ ହେଲା, କେତେ ପରିମାଣର ମିଶ୍ରଣ କାଢ଼ି ଦେଇ ଠିକ ସେତିକି ପରିମାଣର ଫିନାଇଲ। ଆଚ୍ଛା, ଏଠି ଫିନାଇଲ କେତେ ଅଛି? 48 ଲିଟର। ପାଣି କେତେ ଅଛି? 72 ଲିଟର। ତାହେଲେ 72 liter minus 48 liter is equal to କେତେ? 24 ଲିଟର। 24 ଲିଟର। ଏଇ 24 ଲିଟର, ତାହେଲେ ଆମର ଅନୁପାତଟା କ'ଣ ହେଇଯିବ? ଓଲଟି ଯିବ, ଅର୍ଥାତ୍ 2/3 ହେଇଯିବ। ପାଣି ହେଇଯିବ 2, ଇଏ ହେଇଯିବ କେତେ? ଫିନାଇଲ ହେଇଯିବ 3 ଭାଗ। ଠିକ ଅଛି। ତାହେଲେ 48 ଲିଟର ମିଶ୍ରଣରେ 48 ଲିଟର ଫିନାଇଲ ରହିବ, ତାହେଲେ କେତେ? 120 ଲିଟର ମିଶ୍ରଣରେ। ଠିକ ଅଛି। ତାହେଲେ 1 ଲିଟର ଫିନାଇଲ ରହିବ, 120 divided by 48, ତାହେଲେ 24 ଲିଟର ଫିନାଇଲ। ଫିନାଇଲଟା କୋଉଠି ଆମର ବାହାରିବ ନା ଏଇ 24 ଲିଟର ମିଶ୍ରଣ। ତାହେଲେ 120, 48 ଇଣ୍ଟୁ 24, 24ଟାକୁ ଏଠି କାଟିଦେଲେ 2, 2ଟାକୁ ଏଠି କାଟିଦେଲେ 60, ଅର୍ଥାତ୍ କେତେ ନା 60 ଲିଟର। ହେଲା, ଆନ୍ସର ବାହାରିଲା 60 ଲିଟର। ଦେନ୍ ଯିବା 15 ନମ୍ବର। ସବୁଗୁଡ଼ିକ ଗୋଟି ଗୋଟି କରି କରାହେଉଛି। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯଦି କେଉଁଠି ବି କିଛି ରହୁଛି ପ୍ରୋବ୍ଲେମ୍, ଡେସ୍କ୍ରିପସନ୍ରେ ଆମ ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ମାଧ୍ୟମରେ, ଇନଷ୍ଟା ମାଧ୍ୟମରେ ଆପଣ ପଚାରି ପାରିବେ। 15 ନମ୍ବର ହେଲା, ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ଅନୁପାତ 7:8 ବା 7:8, ଆଉ 15 ଜଣ ଛାତ୍ର ଆସି ନାମ ଲେଖିବାରୁ ଛାତ୍ରଛାତ୍ରୀ ଅନୁପାତ 8:7 ହେଲେ ପ୍ରଥମ ଛାତ୍ରଛାତ୍ରୀ କେତେ ଲେଖାଏଁ ସଂଖ୍ୟା? ବଢ଼ିଆ ପ୍ରଶ୍ନ ହେଇଯିବା। ମନେକର ଶ୍ରେଣୀରେ ଛାତ୍ର ସଂଖ୍ୟା, ଶ୍ରେଣୀରେ ଛାତ୍ର ସଂଖ୍ୟା 7x ଓ ଛାତ୍ରୀ 8x। ଛାତ୍ରୀ କେତେ ହେଲେ ନା 8x। ଆଉ 15 ଜଣ ଛାତ୍ର ଆସି ନାମ ଲେଖାଇଲେ, ଆଉ 15 ଜଣ ଛାତ୍ର ଆସି ଶ୍ରେଣୀରେ ନାମ ଲେଖାଇବାରୁ ଛାତ୍ରଛାତ୍ରୀଙ୍କର ଅନୁପାତ କେତେ ହେଲା ନା 8:7 ହେଇଗଲା। ଠିକ ଅଛି। କିଏ ଆସି ମିଶିଲେ ନା ଏଟା ଥିଲା 7x by 8x, ଆସିକି ମିଶିଲେ କେତେ? 15 ଜଣ ଛାତ୍ର। ଅନୁପାତ କେତେ ହେଇଗଲା ନା 8/7। This implies ଯଦି କ୍ରସ୍ କରିଦିଅନ୍ତି ତେବେ 7x plus 15 whole into 7 is equal to 8x into 8. This implies 49x plus 105 into 64x. This implies 64x minus 49x is equal to 105. This implies 49 ରୁ 64 ରୁ 49 ଗଲେ 15x is equal to 105. ତାହେଲେ this implies x is equal to 105 divided by 15 କେତେ ହେଲା ନା 7। ତାହେଲେ ପ୍ରଥମେ ଛାତ୍ର ସଂଖ୍ୟା କେତେ ଥିଲା? ଛାତ୍ର 7x। ତାହେଲେ 7x is equal to 7 into 7 is equal to 49। ଛାତ୍ରୀ 8x, ତାହେଲେ 8 into 7 is equal to 56। ଅତଏବ ପ୍ରଥମେ ଶ୍ରେଣୀରେ 49 ଜଣ ଛାତ୍ର ଓ 56 ଜଣ ଛାତ୍ରୀ ଥିଲେ। 56 ଜଣ ଛାତ୍ରୀ ଥିଲେ। ଠିକ ଅଛି। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚନ୍, 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ ଅଛି, ଶ୍ୟାମ 5 ଘଣ୍ଟାରେ 37.1 ବିଭକ୍ତ 2 କିମି ଯାଏ, ମଧୁ 3 ଘଣ୍ଟାରେ 15 କିମି ଯାଏ, ତେବେ ଦୁଇ ଜଣଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ। ଏହା ପୂର୍ବରୁ ଗୋଟେ ମଧ୍ୟ କରିସାରିଛନ୍ତି। ଶ୍ୟାମ 5 ଘଣ୍ଟାରେ ଯାଏ 37.1 ବିଭକ୍ତକ 2 କିଲୋମିଟର, ବା ଯଦି ଆମେ କହନ୍ତି ଏଟା 75 ବିଭକ୍ତକ 2 କିମି। ଠିକ ଅଛି। ତେବେ ଶ୍ୟାମ 1 ଘଣ୍ଟାରେ ଯାଏ 37, ସରି, 75 ବିଭକ୍ତକ 2 ବିଭକ୍ତକ 5, ବା 75 ବିଭକ୍ତକ 2 ଗୁଣନ 5, ବା 75 ବିଭକ୍ତକ 10, ବା 7.5 କିଲୋମିଟର ଘଣ୍ଟାକୁ ସେ ଯାଏ। ସେମିତି ମଧୁ 3 ଘଣ୍ଟାରେ ଯାଏ 15 କିଲୋମିଟର, ତାହେଲେ ମଧୁ 1 ଘଣ୍ଟାରେ ଯାଏ 5 କିଲୋମିଟର। ତେବେ ଶ୍ୟାମ ଓ ମଧୁର ବେଗର ଅନୁପାତ, ମଧୁର ବେଗର ଅନୁପାତ ସମାନ 7.5 divided by 5 is equal to, ଯଦି କରାଯାଏ 75, ଏଟାକୁ ଯଦି ହରିଦେବା, ହରି ମଧ୍ୟ ବାହାରିଯିବ, 5ରେ ହରିଲେ 15, 1.5 by 1 ଏତିକି ବାହାରିବ, 1.5 by 1। ତାପରେ 17 ନମ୍ବର, 17 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି?
7 ନମ୍ବର କ୍ୱେଶ୍ଚିନ୍ ଅଛି, ରାଜୁ ଓ ବିଜୁ ହେଲା, ରାଜୁ ଓ ବିଜୁର ଘଣ୍ଟା ପ୍ରତି ବେଗର ଅନୁପାତ 3:4। ହେଲେ ରାଜୁ 4 ଘଣ୍ଟାରେ ଯାଏ 20 କିଲୋମିଟର ଗଲେ ବିଜୁର ଘଣ୍ଟା ପ୍ରତି ବେଗ କେତେ? ପ୍ରଶ୍ନ ଯାହା ଦେଇଛି ପ୍ରଥମେ ଆମେ ଲେଖିଦେବା ଭଲ ଭାବରେ, ତାପରେ କରିବା। ରାଜୁ ଓ ବିଜୁର ଘଣ୍ଟା ପ୍ରତି ବେଗର ଅନୁପାତ, ରାଜୁ ଓ ବିଜୁର ଘଣ୍ଟା ପ୍ରତି ବେଗର ଅନୁପାତ, ଘଣ୍ଟା ପ୍ରତି ବେଗର ଅନୁପାତ, ବେଗର ଅନୁପାତ is equal to 3:4। ଠିକ ଅଛି। ରାଜୁ 4 ଘଣ୍ଟାରେ ଯାଏ, କହିଲା ରାଜୁ 4 ଘଣ୍ଟାରେ ଏଟା 3x, ଅର୍ଥାৎ ରାଜୁର 4 ଘଣ୍ଟା ନ ନେଇକି ଆମେ ପ୍ରଥମେ ତେବେ ରାଜୁର ବେଗ 3x ନେଇଯିବା ଓ ବିଜୁର 4x ନେଇଯିବା, ବିଜୁର 4x ନେଇଯିବା। ତାହେଲେ ରାଜୁ 4 ଘଣ୍ଟାରେ ଯାଏ, 4 ଘଣ୍ଟାରେ ଯାଏ 20 କିଲୋମିଟର, ହଁ 20 କିମି। ତେବେ ରାଜୁ 1 ଘଣ୍ଟାରେ ଯାଏ 5 କିଲୋମିଟର। ତେବେ ରାଜୁ 3x ଘଣ୍ଟାରେ ଯିବ 5/3, ସରି 5 into 3 କେତେ ନା 15 କିଲୋମିଟର। ତେବେ ବିଜୁର 4x ରେ ଯିବ 15/4 ବା ଏତିକି କିଲୋମିଟର, 3.3 ବିଭକ୍ତକ 4 କିଲୋମିଟର। ଠିକ ଅଛି। ଠିକ ଅଛି। ତାପରେ ଆସିଲା ଆମର କଣ, ରାଜୁ 4 ଘଣ୍ଟା ଯିବ, ଏଟା ତ 17 ନମ୍ବର ସରିଲା। ସରି, ଏଠି ଭୁଲ ହେଇଗଲା ଟିକେ, ଟିକେ। 5/3 ହେବ ତ 5/3, ସରି, ଏଟା ହେବ 5/3 into 4 is equal to 20/3 ବା 6.2 ବିଭକ୍ତକ 3 କିଲୋମିଟର। ଏଇଟା ରାଜୁ 3x ଘଣ୍ଟାରେ ଯିବ 5/3, ତାହେଲେ ବିଜୁ 4x ରେ ଯିବ 4 ଗୁଣ, 3 ଗୁଣ ଗଲା ବେଳକୁ ଯଦି 1 ଘଣ୍ଟାରେ ଏତିକି କିଲୋମିଟର ଯାଉଛି ତାହେଲେ 3 ବାହାରିଯିବ ଏତିକି। ବୁଝିହେଲା ତ? ଏଟା କେମିତି ହେଲା ଜାଣିପାରୁଛନ୍ତି? ଯଦି ନ ଜାଣିପାରୁଛନ୍ତି ଆଉ ଟିକେ ସିମ୍ପଲ୍ ମୁଁ କରିଦେଉଛି। ସେ ଗୋଟେ ଜିନିଷ ଆଡ଼୍ କରିଦେଉଛି। 3x କୁ ଯାଉଛି 5 କିଲୋମିଟର, ତାହେଲେ ଖାଲି x କୁ ଯିବ କେତେ? 5/3, ଖାଲି 4x କୁ ଯିବ। ଏଥର ବୁଝିହେଲା ତ? ତାପରେ ଯିବା, ଏଟା ବୁଝିପାରିଲେ ତ? ରାଜୁ 4 ଘଣ୍ଟାରେ 20 କିଲୋମିଟର, 1 ଘଣ୍ଟାରେ ଯାଉଛି ତାହେଲେ 5 କିଲୋମିଟର, ଅର୍ଥାତ୍ 3x ଟା ତାର 5 କିଲୋମିଟର ସହିତ ସମାନ କି ନାହିଁ? ସେ କହିଛି 3 ଗୁଣଟା ପା। ତେବେ 3x ଟା ଯଦି 5 ହୁଏ, ତେବେ x କେତେ? 5 by 3, 4x କେତେ? ଏଥର ବୁଝିହେଲା ତ? 5 ଗୁଣ ଯୋଉଟାକୁ ମୁଁ ନେଇଥିଲି। ଦେନ୍ ତାପରେ ଯିବା ବର୍ତ୍ତମାନ ଆମେ 18 ନମ୍ବର। 18 ନମ୍ବର ଦେଲା, 60 ଟଙ୍କାକୁ ମୋହନ ନରେଶ ମଧ୍ୟରେ ବାଣ୍ଟି ଦିଆଗଲା। ମୋହନ ଓ ନରେଶ ପାଇଥିବା ଟଙ୍କାର ଅନୁପାତ ପ୍ରଥମେ ଲେଖିଦେବା। ମୋହନ ନର ଟଙ୍କା ମିଶାଣ ନରେଶର ଟଙ୍କା, ଏ ଦୁଇ ଜଣ ପାଇଛନ୍ତି ମୋଟ 60 ଟଙ୍କା। ଠିକ ଅଛି। ହେଲା, ମୋହନ ଓ ନରେଶ ପାଇଥିବା ଟଙ୍କାର ଅନୁପାତ, ମୋହନ ଓ ନରେଶ ପାଇଥିବା ଟଙ୍କାର ଅନୁପାତ, ଟଙ୍କାର ଅନୁପାତ is equal to 1 by 2 is to 3 by 4। ଭଗ୍ନାଂଶରେ 1 by 2 divided by 3 by 4 is equal to 1 by 2 into 4 by 3। କଟିଗଲେ କେତେ ହେଲା ନା 2 by 3, ଅର୍ଥାৎ 2 is to 3। ଅର୍ଥାৎ ମୋହନର 2x, ମୋହନର 2x ଓ ନରେଶ 3x ଟଙ୍କା ପାଇଥିଲେ। ଠିକ ଅଛି। ଦେନ୍ ଏଠି ଆମେ କ'ଣ କରିବା? ଆମେ ଜାଣିଛନ୍ତି ପୂର୍ବରୁ ଦୁଇ ଜଣଙ୍କର ଟଙ୍କା ମିଶି, ତେବେ 2x plus 3x is equal to 60। This implies 5x is equal to 60, x is equal to 60 by 5। This one କେତେ? 12 ଟଙ୍କା। ଏଟା ସବୁ ଟଙ୍କା ତ, 12 ଟଙ୍କା। ତେବେ ମୋହନ କେତେ ପାଇଛି କହିଲା? 2x। ମୋହନ 2x, ତାହେଲେ 2 into 12 is equal to 24 ବା 24 ଟଙ୍କା ପାଇଲା। କିଏ ପାଇଲା? ମୋହନ। ନରେଶ, ନରେଶ ପାଇଥିବା ଟଙ୍କା ହେଲା 3x, 3 into 12, 36 ଟଙ୍କା ହେଇଗଲା। ଦେନ୍ ତାପରେ ଯିବା 19 ନମ୍ବର। 19 ନମ୍ବର ଗୋଟେ ପ୍ରଶ୍ନ କହିଲା, ରାମ ଓ ହରିର ଟଙ୍କା ମିଶି 72 ଟଙ୍କା। ଠିକ ଅଛି। 19 ନମ୍ବର, ମନେକର ରାମର ଟଙ୍କା, ମନେକର ରାମର ଟଙ୍କା is equal to 5x ଓ ହରିର ଟଙ୍କା is equal to 4x। Ram ଓ ହରିର ଟଙ୍କା ମିଶି, ରାମ ଓ ହରିର ଟଙ୍କା ମିଶି, ରାମ ଓ ହରିର ଟଙ୍କା ମିଶି କେତେ? 72 ରୁପିଜ୍ ବା ଟଙ୍କା। ତାହେଲେ ଦୁଇ ଜଣଙ୍କର ମିଶି କେତେ? 5x plus 4x is equal to 72। 9x is equal to 72 ହେଲେ x is equal to 72 divided by 9 is equal to 8, 8 ଟଙ୍କା। ତାହେଲେ ରାମ ସମାନ କେତେ ପାଇଲା? 5x, 5 into 8 equal to କେତେ? 40, 40 ଟଙ୍କା। ସେହିପରି ହରି କେତେ ପାଇଲା? ହରି ସମାନ 4x, 4 into 8, 4 ଅଷ୍ଟା 32 ଟଙ୍କା। ଅତଏବ ରାମ 40 ଟଙ୍କା, ହରି 32 ଟଙ୍କା ପାଇଲା। ସରି, ଅତଏବ ଲେଖିବନି। ତାପରେ କହିଛି ହରିକି ଆଉ କେତେ ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ। ଠିକ ଅଛି। ମୁଁ କାହାକୁ ଦେଇଛି ନା ହରି। ମନେକର ହରିକି ଜଣେ ଏକ୍ସ ଟଙ୍କା ଦେବା। ମନେକର ହରିକୁ x ଦିଅ, x ଟଙ୍କା ଦିଆଗଲା, x ଟଙ୍କା ଦିଆଗଲା, କ'ଣ ହବ? ଓଲଟି ଯିବ। ତାହେଲେ ଇଏ କେତେ ପାଇଛି? 40। ହରି କେତେ ପାଇଛି? 32 ପ୍ଲସ୍ x। ଅନୁପାତ କେତେ ହେଇଯିବ ନା 5 by 4 is equal to, cross multiple କରିଦେବା, ତାହେଲେ 32 plus x into 4 equal to 40 into 5. This implies 168 plus 4x is equal to କେତେ? 200. This implies 4x is equal to 200 minus 168, sorry, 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 128, 128 ତାହେଲେ is equal to 72. This implies x is equal to 72 divided by 8 is equal to କେତେ? Sorry, 4, sorry, 4 is equal to କେତେ ନା 18 ବାହାରିଲା। ତାହେଲେ ଆମେ କେତେ ଟଙ୍କା ଦେଲେ ହରିକୁ? 18 ଟଙ୍କା ଦେଲେ ହରିର କେତେ ହେଇଯିବ? 50। 50 ହେଲେ ଓଲଟିଯିବ, 5 ବିଭକ୍ତକ 4 ପୁଣି ହେଇଯିବ। ଠିକ ଅଛି। ଅତଏବ ହରିକୁ ଆଉ 18 ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟି ଯିବ। ଠିକ ଅଛି। ତାପରେ 20 ନମ୍ବର ଯିବା। 20, 21, 22, 24, 25। 20 ନମ୍ବର। 20 ନମ୍ବର କହିଲା ସମାନୁପାତି, ସେମ୍ ସମାନୁପାତି କି ନାହିଁ? 25 ଅନୁପାତ 40, 45 ଅନୁପାତ 72। This implies 25 ବିଭକ୍ତକ 40 ହେଲା 45 ବିଭକ୍ତକ 72। ଯଦି ମୁଁ କରେ ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ, ମଧ୍ୟପଦ ଦ୍ୱୟର ଗୁଣନଫଳ, ଯଦି ସେଇ ପ୍ରୋସେସରେ କରେ, ତାକୁ 5ରେ କାଟିଦେଲେ କେତେ? 5 ବିଭକ୍ତକ 8। ଏକୁ 9ରେ କାଟିଲେ 5 ବିଭକ୍ତକ 8, 8 ପଞ୍ଚା 40, 8 ପଞ୍ଚା 40। ଅତଏବ ସଂଖ୍ୟା ଗୁଡ଼ିକ, ଅତଏବ କ'ଣ ଇଏ ସମାନୁପାତି, ମାନେ ଯେଉଁ ନମ୍ବରରେ ଯେମିତି ଅଛନ୍ତି ଇଏ ସମାନୁପାତି ଅଟନ୍ତି। 21 ନମ୍ବର। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି ସମାନୁପାତି କି ନାହିଁ, ସେଇ କ୍ୱେଶ୍ଚିନ୍। 25 ଅନୁପାତ 40, 45 ଅନୁପାତ 50। 25 ବିଭକ୍ତକ 40 ସମାନ 45 ବିଭକ୍ତକ 50। 5 କାଟିଲେ 5 8, 5 କାଟିଲେ 5, 9 ବିଭକ୍ତକ 10, 10 ପଞ୍ଚା 50, 9 ଅଷ୍ଟା 72। ଅତଏବ ଏହା ସମାନୁପାତି ନୁହନ୍ତି, ଏହା ସମାନୁପାତି ନୁହନ୍ତି, ସମାନୁପାତି ନୁହନ୍ତି। ଠିକ ଅଛି। ହେଲା ଚତୁର୍ଥ ସମାନୁପାତି। ଚତୁର୍ଥ ସମାନୁପାତି ବାହାରିବାର ସୂତ୍ର ହେଉଛି ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ ମଧ୍ୟପଦ ଦ୍ୱୟର ଗୁଣନଫଳ। 22 ନମ୍ବର, ମନେକର 6 9 12ର ଚତୁର୍ଥ ସମାନୁପାତି, ଚତୁର୍ଥ ସମାନୁପାତି is equal to x। ତାହେଲେ 6 9 12 x। ସୂତ୍ର ହେଉଛି କ'ଣ ନା ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣନଫଳ, ପଦ ଦ୍ୱୟର ଗୁଣଫଳ। ଠିକ ଅଛି। ତାହେଲେ ପ୍ରାନ୍ତ ପଦ କିଏ? 6 ଆଉ x, 6 into x। ମଧ୍ୟପଦ ଦ୍ୱୟ କିଏ? 9 12, 9 12। This implies x is equal to 9 into 12 divided by 6।
କାଟିଦେଲେ 2 1 18। ଅତଏବ ଚତୁର୍ଥ ସମାନୁପାତିଟା କେତେ? 18 ବାହାରିଲା। ଠିକ୍ ଅଛି, ତାହେଲେ ଖ ନମ୍ବର ତାପରେ କରିବା। ଖ ନମ୍ବର ପ୍ରଶ୍ନ ଦେଇଛି 8 18ର ମଧ୍ୟ ସମାନୁପାତି। ମନେକର 8 ଓ 18ର ମଧ୍ୟ ସମାନୁପାତି y ନେଇଯିବା, ତାହେଲେ 8 y 18। ସୂତ୍ର କହେ ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦର ବର୍ଗ। ଏଟା ହେଲା ସୂତ୍ର, ମଧ୍ୟପଦର ବର୍ଗ। ମଧ୍ୟପଦ ଆମେ କେତେ ଜାଣନ୍ତିନି, ତେଣୁ y square is equal to 8 into 18. This implies y is equal to 144 ର root over is equal to 12। ଅତଏବ ମଧ୍ୟପଦ କେତେ ବାହାରିବ ନା 12 ବାହାରିବ। ତାପରେ ଆସିବ ଗ ନମ୍ବର। ଗ ନମ୍ବର କହିଲା ସମାନୁପାତି ହେଲେ x ର ମାନ କେତେ? ବଢ଼ିଆ ଜିନିଷଟି, 1 by 2, 4 by 3 x ଆଉ 18 by 15। ସୂତ୍ର ପକେଇଦେବା, ପ୍ରାନ୍ତପଦ ଦ୍ୱାରା ଗୁଣନଫଳ ମଧ୍ୟପଦ ଦ୍ୱାରା ଗୁଣନଫଳ। ପ୍ରାନ୍ତପଦ ଦ୍ୱୟ କିଏ? 1 by 2 into 8 by 15 is equal to 4 by 3 into x. This implies ଏଟାକୁ ଏଥିରେ କାଟିଦେବା 4, ତାହେଲେ 4 by 15 ଏକରୁ ପଳେଇଲେ କେତେ ହେଇଯିବ ନା 3 by 4 is equal to x। 4 କୁ 4 କଟିଗଲା, 3 ଟା କଟିଗଲା 5। This implies 1 by 5 x। ଠିକ ଅଛି, ଦେନ୍ ଯିବା ତାପରେ 23 ନମ୍ବର, ଚତୁର୍ଥ ସମାନୁପାତି ବାହାରିବାର ସୂତ୍ର। ମନେକର ଚତୁର୍ଥ ସମାନୁପାତି, ମନେକର ଚତୁର୍ଥ ସମାନୁପାତି, ଚତୁର୍ଥ ସମାନୁପାତି y ନେଇଯାଅ, ତାହେଲେ 12 15 20 y। ସୂତ୍ର ହେଲା ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ ଆଉ ମଧ୍ୟପଦ ଦ୍ୱୟର ଗୁଣନଫଳ। ପ୍ରାନ୍ତ ପଦ ଦ୍ୱୟ କିଏ? 12 ଇଣ୍ଟୁ y। ମଧ୍ୟପଦ କିଏ? 15 into 20। This implies y is equal to 15 into 20 divided by 12। ତିନି କାଟିଲେ 4, ତିନି କାଟିଲେ 5, ଚାରିଟାକୁ 20ରେ କାଟିଦେଲେ 5, 5 ପଞ୍ଚା 25। ଅତଏବ ଚତୁର୍ଥ ସମାନୁପାତି 25। ଲାଷ୍ଟ ନମ୍ବର 24, ସମାନୁପାତି ହେଲେ x ର ମାନ କେତେ? 6 9 12 x। Same process, 6 into x, ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ ମଧ୍ୟପଦ ଦ୍ୱୟର ଗୁଣନଫଳ। X is equal to 12 into 9 divided by 6 equal to 2 into 9 is equal to 18। ଅତଏବ x ର ଭ୍ୟାଲୁ ବା ମାନ 18। 18 ହେଲେ ସେଟା ସମାନୁପାତି ହେଇଯିବ। ତ ବର୍ତ୍ତମାନ ଷଷ୍ଠ ଶ୍ରେଣୀର ଅନୁପାତ ସମାନୁପାତ ର ଅଭ୍ୟାସ କାର୍ଯ୍ୟ 1 ନମ୍ବର 24 ନମ୍ବର ପର୍ଯ୍ୟନ୍ତ ସରିଗଲା। ଯଦି ଆପଣମାନଙ୍କୁ ଆମର ପାଠପଢ଼ା, ଆମ ୟୁଟ୍ୟୁବ୍ ଦ୍ୱାରା ପ୍ରଦାନ କରାଯାଉଥିବା ପାଠପଢ଼ା ପସନ୍ଦ ଆସୁଥାଏ, ଭଲ ଲାଗୁଥାଏ, ଆପଣମାନେ ବୁଝିପାରୁଥାନ୍ତି, ତେବେ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଏହି ଅନୁପାତ ସମାନୁପାତିଟି ଜଣେ ଗାର୍ଡ଼ିଆନଙ୍କର ରିକ୍ୱେଷ୍ଟ ଥିଲା ଯେ ଗୁରୁଜୀ, ଆପଣ ଷଷ୍ଠ ଶ୍ରେଣୀ ଅନୁପାତ ସମାନୁପାତକୁ ଅପଲୋଡ଼ କରନ୍ତୁ। ତେଣୁ ତାଙ୍କର କହିବା ଅନୁସାରେ ଆମେ କରିଛୁ ଏବଂ ଏହା କରିବାର ମଧ୍ୟ ଥିଲା। ତେଣୁ ଏହିପରି ଯାହାର ଯେଉଁ ଆବଶ୍ୟକତାଟା ଅଛି ମ୍ୟାଥ୍ସ ଏବଂ ଇଂଲିଶ ସମ୍ବନ୍ଧୀୟ, ଏପରି ଇଂଲିଶର ବି ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଆସିବ। ତେଣୁ ସବୁଗୁଡ଼ିକୁ ଆମକୁ କମେଣ୍ଟ କଲେ ଆମେ ଏହିପରି ଭାବରେ ଆପଣମାନଙ୍କୁ ତାର ସାହାଯ୍ୟ କରିପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତିକି ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।